ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। କୌଣସି କାରଣବଶତଃ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଦେଖନ୍ତୁ, ଏବେ ଯେଉଁ ନୂଆ କରିକି ସରକାର ଲଞ୍ଚ କରିଛନ୍ତି ବା ଆୟୁଷ୍ମାନ କାର୍ଡ଼ ବା ଯେଉଁଟାକି ଆମ ଓଡ଼ିଶାରେ କୁହାଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼, ତାକୁ ନେଇକି ବହୁତ ସାରା ଲୋକଙ୍କ ମନରେ ଡାଉଟ୍ ବା ସନ୍ଦେହ ସୃଷ୍ଟି ହେଇଛି ଯେ ପ୍ରକୃତରେ ସେ କାର୍ଡ଼ କେଉଁମାନେ ପାଇବେ ବା ସେ କାର୍ଡ଼ର କ'ଣ ଫେସିଲିଟି ରହିଛି ବା ସେ କାର୍ଡ଼ ଆପଣଙ୍କର କେମିତି ପାଇବେ, ଆପଣଙ୍କର ଘରକୁ ଆସିବ ନା ତା ପାଇଁ ଆପଣଙ୍କୁ ପୁଣି ଆବେଦନ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓରେ ମୁଁ କିଛି ମାତ୍ରାରେ ଆପଣଙ୍କର ଯେଉଁ ସନ୍ଦେହ ରହିଛି ବା ଦ୍ୱନ୍ଦ୍ୱ ରହିଛି, ଦୂର କରିବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ପ୍ରଥମ କରି ମୁଁ କହି ରଖୁଛି, ଯେଉଁ ଆପଣଙ୍କର ପୁରୁଣା BSKY card ଅଛି, ସେ କାର୍ଡ଼ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି ଏବଂ ଯେଉଁ ସରକାର ନୂଆ କରି ଲଞ୍ଚ କରିଛନ୍ତି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେଇ ଜନ ଆରୋଗ୍ୟ ଯୋଜନାର ଖଣ୍ଡେ ଖଣ୍ଡେ କାର୍ଡ଼ ଆପଣଙ୍କୁ ମିଳିବ। ଏବଂ ସେଇ କାର୍ଡ଼ ଆପଣ କେଉଁଠି ପାଇବେ, ଏହାର ବେନିଫିସିଆରୀ ଲିଷ୍ଟ ବି ଆପଣଙ୍କ ପାଖରେ ଆଭେଲେବଲ୍ ହେଇପାରିବ। ଏବେ ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ ଏବଂ କେଉଁମାନେ ପାଇବେ, ଆପଣ ମନେ ରଖନ୍ତୁ କେଉଁମାନେ ପାଇବେ। ମୁଁ ଡିଟେଲ୍ସ ଭିଡ଼ିଓ ଆଜି କରୁନି। ଆପଣମାନେ କମେଣ୍ଟ କରିବେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାର ଫେସିଲିଟି କ'ଣ ଏବଂ କାହାକୁ ମିଳିବ, ୟା ବାବଦରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଆଜି କେବଳ ଆପଣଙ୍କୁ ମୁଁ କହିବି କେମିତି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ବା ଯେଉଁ ତାଙ୍କର ହିତାଧିକାରୀ ତାଲିକା ଆପଣମାନେ କିଭଳି ଭାବରେ ପାଇପାରିବେ ଏବଂ କାହାକୁ ମିଳିବ, ଏଇ କାର୍ଡ଼ କାହାକୁ ମିଳିବ। ମନେ ରଖନ୍ତୁ, ଏଇ କାର୍ଡ଼ ସମସ୍ତଙ୍କୁ ପ୍ରାୟ ମିଳିବ। ଆଉ କଥା ରହିଲା ସମସ୍ତଙ୍କୁ ଯେଉଁ ମିଳିବ, ଆଗରୁ କ'ଣ ଆପଣଙ୍କର BSKY ଯେଉଁ କାର୍ଡ଼ ମିଳୁଥିଲା, BSKY card ଗୋଟେ ଫ୍ୟାମିଲିକୁ ଆପଣଙ୍କର ଗୋଟେ କାର୍ଡ଼ ମିଳୁଥିଲା। ସେଇ କାର୍ଡ଼ରେ, ଗୋଟେ କାର୍ଡ଼ରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ରହୁଥିଲେ ବା ସଦସ୍ୟ ରହୁଥିଲେ, ସମସ୍ତେ ସେଇଠି କ'ଣ ତାଙ୍କୁ ଏନରୋଲ୍ କରାହେଉଥିଲା ବା ଯେଉଁ ହେଲ୍ଥ ଫେସିଲିଟି ଆପଣଙ୍କର ମିଳୁଥିଲା, ସେଇ ଗୋଟିଏ କାର୍ଡ଼ରେ ହିଁ ଆପଣଙ୍କର ମିଳୁଥିଲା। କିନ୍ତୁ ଏଇ ଯେଉଁ କାର୍ଡ଼ ମିଳିବ, ଆୟୁଷ୍ମାନ କାର୍ଡ଼ ମିଳିବ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେଉଁ କାର୍ଡ଼ ମିଳିବ, ପ୍ରତ୍ୟେକ ଫ୍ୟାମିଲି ମେମ୍ବର ପାଇଁ ଗୋଟେ ଗୋଟେ କାର୍ଡ଼ ମିଳିବ। ଆପଣଙ୍କର ଧରନ୍ତୁ ଫ୍ୟାମିଲି ମେମ୍ବର ପାଞ୍ଚ ଜଣ ଅଛନ୍ତି, ତାହେଲେ ପାଞ୍ଚ ଜଣ ମେମ୍ବର ପାଇଁ ଖଣ୍ଡିଏ, ପାଞ୍ଚ ଜଣ ମେମ୍ବରକୁ ପାଞ୍ଚଟି କାର୍ଡ଼ ମିଳିବ ଏବଂ ତାର ହେଲ୍ଥ ଫେସିଲିଟି ରହିଛି 5 ଲକ୍ଷ ଟଙ୍କା ରହିଛି, ଯେଉଁଟାକି ଗୋଟେ ମେମ୍ବର ପ୍ରତି ବର୍ଷକୁ 5 ଲକ୍ଷ ଟଙ୍କାର ଯେଉଁ ହେଲ୍ଥ ଇନ୍ସୁରାନ୍ସ ବା ଯେଉଁ ସ୍ୱାସ୍ଥ୍ୟ ବୀମା ଆପଣମାନେ ପାଇପାରିବେ। ଏବଂ ଏଇ ଯେଉଁ କାର୍ଡ଼ ଏବେ ମିଳୁଛି, ଆପଣଙ୍କର ସମସ୍ତଙ୍କର ପ୍ରାୟ କାର୍ଡ଼ ଆସିବ। ଆପଣ ପ୍ୟାନିକ୍ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ଯେଉଁ ରାସନ କାର୍ଡ଼ ଥିଲା ବା ଯେଉଁମାନଙ୍କର BSKY card ଅଛି, ସେଇମାନଙ୍କୁ ସମସ୍ତଙ୍କୁ ମିଳିବ। କେଉଁଠି ମିଳିବ ନା ଦେଖନ୍ତୁ, ଆପଣଙ୍କ ଏରିଆରେ ଯେଉଁ ଆଶା, ଅଙ୍ଗନବାଡ଼ି ମାନେ ଅଛନ୍ତି, ସେମାନେ ଆପଣଙ୍କ ଘର ପାଖରେ ବା ଆପଣଙ୍କୁ ଡୋର୍ ଟୁ ଡୋର୍ ବାଣ୍ଟିବେ ସେ କାର୍ଡ଼ ଏବଂ ଆପଣଙ୍କ ପାଖରେ ସେ କାର୍ଡ଼ ପହଞ୍ଚାଇବେ। କିନ୍ତୁ ମନେ ରଖିଥିବେ, ସେ କାର୍ଡ଼ ଆପଣ ପାଇସାରିଲା ପରେ ତାର eKYC ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ମୁଁ ଆପଣଙ୍କୁ ଆଗକୁ କହିଦେବି କେମିତି ଆପଣ eKYC କରିବେ ବା ଅନଲାଇନ୍ରେ କେମିତି ଆପଣ eKYC କରିବେ। ଏହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଗୋଟେ ବନେଇଦେବି। ଦେଖନ୍ତୁ, eKYC କଲା ପରେ ସେ କାର୍ଡ଼ଟି ଆପଣଙ୍କର ଆକ୍ଟିଭ୍ ହେଇଯିବ ଏବଂ ତାର ଯେଉଁ ହେଲ୍ଥ ଫେସିଲିଟି ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ରହିଲା, ଦେଖନ୍ତୁ, କାହାକୁ ମିଳିବ? ସମସ୍ତଙ୍କୁ ମିଳିବ। ଆଉ ଏଠି ମନେ ରଖିଥିବେ, ଯାହାର ରେସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଏହି ହେଲ୍ଥ ଫେସିଲିଟି ଆପଣଙ୍କର ପାଇପାରିବେ ବା ଯେଉଁ ହେଲ୍ଥ ଫେସିଲିଟି ବା ହେଲ୍ଥ କାର୍ଡ଼ର ଯେଉଁ ଫେସିଲିଟି ରହିଛି, ସେମାନେ ମଧ୍ୟ ପାଇପାରିବେ। ସେମାନେ ନୂଆ କରିକି ଆବେଦନ କରିପାରିବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ବା BSKY card ଅଛି, ସେମାନେ କମ୍ପଲସରି ପାଇବେ। ସମସ୍ତେ ପାଇବେ, ଆସ୍ତେ ଆସ୍ତେ କରିକି ପାଇବେ। ଫେଜ୍ ବାଇ ଫେଜ୍ ଏବେ ବଣ୍ଟନ ଚାଲିଛି, ତ ପ୍ୟାନିକ୍ ହେବାର ନାହିଁ। ତ ସମସ୍ତଙ୍କୁ କାର୍ଡ଼ ମିଳିବ, ନିଶ୍ଚିତ ଭାବରେ ମିଳିବ। ତାପରେ ବି ଯଦି ଆପଣମାନେ ଚାହୁଁଛନ୍ତି ଯେ ବେନିଫିସିଆରୀ ଲିଷ୍ଟ, ଏଇ ଯେଉଁ କାର୍ଡ଼ର ବେନିଫିସିଆରୀ ଲିଷ୍ଟ ବା ଯେଉଁ ତାର ହିତାଧିକାରୀ ତାଲିକା ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବର୍ତ୍ତମାନ ସୁଦ୍ଧା ସମସ୍ତର କାର୍ଡ଼ ମିଳିନଥିବ। ଯଦି ଆପଣଙ୍କର କାର୍ଡ଼ ମିଳିନଥିବ, ସେ ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ ଆପଣଙ୍କର କେମିତି ଦେଖିବେ? ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏ ଅଫିସିଆଲ ୱେବସାଇଟ୍କୁ ଗଲା ପରେ ସିଧାସଳଖ ଦେଖିପାରୁଥିବେ, ତଳ ଆଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ଜାଗାରେ ବେନିଫିସିଆରୀ ଲିଷ୍ଟ ଅଛି। ଏ ବେନିଫିସିଆରୀ ଲିଷ୍ଟରେ ଆପଣ ସିଧାସଳଖ ଏଇଭଳିଆ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆପଣଙ୍କୁ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ଏଇଠି ଦେଖନ୍ତୁ, ଓଡ଼ିଶା ସେ ଅଲରେଡ଼ି ଡିଫଲ୍ଟରେ ଅଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଥିବ, ସେଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ବ୍ଲକ୍ ତାପରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ଜିପି ଯାହା ବି ଥିବ, ସେ ଜିପି ଆପଣଙ୍କର ଦେବେ। ଜିପି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟା କମ୍ପଲସରି। ଆପଣଙ୍କର ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଏଠି ସର୍ଚ୍ଚ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି ପରେ ସିଧାସଳଖ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଆପଣଙ୍କର ଯାହା କାପ୍ଚା ଥିବ, ଏ ଉପରେ କାପ୍ଚାଟିକୁ ଏଇଠି ଏଣ୍ଟ୍ରି କରିବେ ଏବଂ ମୋବାଇଲକୁ ଆପଣଙ୍କର ଗୋଟେ OTP ଯାଇଥିବ, ସେଇ OTP ଆପଣ ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର କାପ୍ଚାଟିକୁ ଏଣ୍ଟ୍ରି କରିଦେବେ ଏବଂ ଯାହା OTP ଆପଣଙ୍କର ମୋବାଇଲକୁ ଯାଇଥିବ, ସେଟା ଏଣ୍ଟ୍ରି କରେ, ସିଧାସଳଖ ଏଠି ସବମିଟ୍ ଅଛି। ଏ ସବମିଟ୍ରେ ଆପଣମାନେ କ୍ଲିକ୍ କରିବେ। ଏଇଭଳିଆ ସକ୍ସେସ୍ ଲେଖିବ, OTP ଭ୍ୟାଲିଡେଟ୍ ସକ୍ସେସଫୁଲି ଲେଖିବ। ଓକେରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯାହା ବି ସେଇ ଯେଉଁ ପଞ୍ଚାୟତରେ ଥିବ, ଯାହା ବି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ଟୋଟାଲ୍ ଆପଣଙ୍କର ବେନିଫିସିଆରୀ ଲିଷ୍ଟଟିକୁ ଶୋ କରିବ। ଦେଖନ୍ତୁ, ତାକୁ ଆପଣ ସିଧାସଳଖ ଚାହିଁଲେ ଆପଣ ଡାଉନଲୋଡ଼୍ ବି କରିପାରିବେ। ଏଇ PDFରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ନଚେତ୍ ଏଇଭଳିଆ ଆପଣଙ୍କର ଦେଖିପାରିବେ। ଆଉ ଆପଣଙ୍କର ସର୍ଚ୍ଚ କରିକି ଆପଣ ନାଁ ବି ଏଇଠି ଦେଖିପାରିବେ। ଦେଖୁଛନ୍ତି, ସର୍ଚ୍ଚରେ ଆପଣଙ୍କର ନାଁ ସିଧାସଳଖ ଏଣ୍ଟ୍ରି କରିବେ। ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। କିମ୍ବା ଆପଣଙ୍କୁ ଦେଖନ୍ତୁ, ସ୍କ୍ରଲ୍ କରିବେ ତଳ ଆଡ଼କୁ, ଆପଣଙ୍କର ଆଧାର ନମ୍ବର, ହେଲ୍ଥ କାର୍ଡ଼ ID ସବୁକିଛି ଆପଣଙ୍କର ମିଳିବ। ଦେଖନ୍ତୁ, ତଳ ଆଡ଼କୁ ସ୍କ୍ରଲ୍ କରିବେ, ଏଇଭଳି ଆପଣଙ୍କର ଯାହା ବି ପଞ୍ଚାୟତର ଯେତେ ଜଣ ଲୋକଙ୍କର ହେଲ୍ଥ କାର୍ଡ଼ ହେବାର ଅଛି ବା ହେଲ୍ଥ କାର୍ଡ଼ ଆସିବାର ଅଛି, ଯାହାର ବି ଆସିନି ତାର ଥିବ, ଯାହାର ଆସି ସାରିଛି ତାଙ୍କର ଥିବ। ପୁରା ଡିଟେଲ୍ସ ଦେଖିବେ ସ୍କ୍ରଲ୍ କରିକି, ଏତେ ଲୋକଙ୍କର ଯେଉଁ ତାଙ୍କର ହେଲ୍ଥ କାର୍ଡ଼ ନମ୍ବର ଏବଂ ତାଙ୍କର ଯେଉଁ ଆଧାର ନମ୍ବର ସବୁ କିଛି ଏଠି ମେନସନ୍ ଥିବ। ଆପଣମାନଙ୍କର ଯଦି ବର୍ତ୍ତମାନ ଏଇ ଲିଷ୍ଟ ଆପଣ ଚେକ୍ କରିନାହାନ୍ତି, ଶୀଘ୍ର ଚେକ୍ କରିନିଅନ୍ତୁ। ଚେକ୍ କଲେ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ତାହେଲେ ପାଇଯିବେ। ଆଉ ଯଦି ଏଇ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ ସିଧାସଳଖ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଆଶା, ଅଙ୍ଗନବାଡ଼ି ଅଛି, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା ବ୍ଲକରେ ଯାଇକି କଣ୍ଟାକ୍ଟ କରନ୍ତୁ। କାହିଁକିନା ଯଦି ଆପଣଙ୍କର ଏଠି ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣଙ୍କୁ ମିଳିବନି କାର୍ଡ଼। କାହିଁକିନା ଯଦି ନାହିଁ ମିଳିବନି, କିନ୍ତୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ହେଲା କଥା। ତେଣୁ କରିକି ଆପଣ ପ୍ରଥମେ ଲିଷ୍ଟକୁ ଚେକ୍ କରନ୍ତୁ, ଆପଣଙ୍କର ନାଁ ଅଛି କି ନାହିଁ। ତ ଇଏ ରହିଲା କ'ଣ ଡିଟେଲ୍ସ, ଆପଣଙ୍କର କେମିତି ବେନିଫିସିଆରୀ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।